Hello everyone, welcome back to my channel. ମୋ ଚ୍ୟାନେଲ୍ ଅଙ୍କିତା କିଚେନ୍ ଫ୍ୟାମିଲିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ଆସିଯାଇଛି ଆଉ ଏକ ନୂଆ ରେସିପି ସହିତ। ଆଜି ଆପଣମାନଙ୍କୁ 15 ମିନିଟ୍ର ବହୁତ ଭଲ ଟେଷ୍ଟି ଜଳଖିଆ ଗୋଟେ ବନେଇବା ଶିଖେଇବି। ଆଉ ଦେଖିପାରୁଥିବେ ଆପଣ, ଏଠି ଆମର ଜଳଖିଆଟି କେତେ ଚିଜି ଆଉ ସ୍ପାଇସି ମଧ୍ୟ ହେଇଛି, ବହୁତ ଭଲ ଟେଷ୍ଟି ବି ଅଛି। ଆପଣମାନଙ୍କୁ ମୁଁ ଏ ରେସିପିଟି ଆଜି ସେୟାର କରିବି। ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଏହି ରେସିପିଟିକୁ ଆପଣମାନେ 15 ମିନିଟ୍ରେ ବନେଇକି ଜଳଖିଆରେ ଖାଇପାରିବେ। ବହୁତ ୟୁନିକ୍ ରେସିପିଟି, ଆପଣ ସ୍କିପ୍ ନ କରିକି ଦେଖନ୍ତୁ। ଚାଲନ୍ତୁ ଆଜିର ରେସିପିଟିକୁ ଷ୍ଟାର୍ଟ କରିବା। ଏଠି ମୁଁ ଗୋଟେ ପାତ୍ରକୁ ନେଇଛି, ସେଥିରେ ମୁଁ 2 ଗିନା ସୁଜିକୁ ଦେଇଦେଉଛି। ଏବେ ସେଥିରେ ମୁଁ କିଛି ସୋୟାବିନ୍କୁ ପକାଇ ନେଉଛି। ମୁଁ ଏଠି ଛୋଟ ସୋୟାବିନ୍କୁ ନେଇଛି। ତାପରେ ଏବେ ଆମେ ସେଥିରେ କିଛି ବୁଟ ଡାଲିକୁ ପକାଇ ନେବା। ତାପରେ ସେଥିରେ ଆମେ ଗୋଟେ ଗିନା ଦହିକୁ ପକାଇ ନେବା। ମୁଁ ଏଠି କିଣା ଦହିକୁ ୟୁଜ୍ କରିଛି, ଆପଣମାନେ ଘର ଦହି ବି ୟୁଜ୍ କରିପାରିବେ। ତାପରେ ଆମେ ଯେଉଁ ଗିନାରେ ସୁଜିକୁ ନେଇଥିଲେ, ସେଇ ଗିନାରେ ମାପିକି 2 ଗିନା ପାଣିକୁ ଆଡ଼୍ କରିନେବା ସେଥିରେ। ଆଉ ତାକୁ ଏମିତି ଭଲ ଭାବରେ ମିକ୍ସ କରିକି 15 ମିନିଟ୍ ଖଣ୍ଡେ ତାକୁ ଘୋଡ଼େଇକି ଏମିତି ରଖିନେବା, କାହିଁକିନା ଘୋଡ଼େଇବା ଦ୍ୱାରା ଆମର ସୁଜିଟି ଭଲ ଭାବରେ ଫୁଲିଯିବ। ନେକ୍ସଟ ଏଠି ମୁଁ ଗୋଟେ ମିକ୍ସଚର୍ ଜାର୍କୁ ନେଇଛି, ସେଥିରେ 15-20ଟି ରସୁଣକୁ ମୁଁ ଏମିତି ଚୋପା ଛଡ଼େଇକି ପକାଇ ନେଲି। ଏବେ ସେଥିରେ ଶୁଖିଲା ଲଙ୍କା 6ଟାକୁ ପକାଇ ନେବା ଆଉ ଗୋଟେ ଟମାଟୋକୁ କାଟିକି ଏମିତି ପକାଇ ନେବା ଆଉ ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ରକୁ ପକାଇ ନେବା ଆଉ ସ୍ୱାଦ ଅନୁସାରେ ଲୁଣ ପକାଇକି ତାକୁ ଭଲ ଭାବରେ ମିକ୍ସ କରିନେବା। ଏଠି ମୋର ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏବେ ଆମେ ସାଇଡ଼୍ରେ ରଖିନେବା। ଏଠି ଆମର 15 ମିନିଟ୍ ହେଇଗଲାଣି। ଏଠି ଦେଖିପାରୁଥିବେ ସୁଜି ଗୁଡ଼ିକ ବହୁତ ଭଲସେ ଫୁଲି ଯାଇଛି ଆଉ ପାଣି ବି ସେଥିରେ କିଛି ନାହିଁ। ଏବେ ଆକୁ ଆମେ ମିକ୍ସଚର୍ ଜାର୍ରେ ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ କଲାବେଳେ ଅଳ୍ପ ପାଣି ୟୁଜ୍ କରିକି ଗ୍ରାଇଣ୍ଡିଙ୍ଗ କରିବେ, ବେଶୀ ପାଣିଆ ବ୍ୟାଟର୍ ବନେଇବେନି। ତ ଏଠି ଆମର ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏବେ ତାକୁ ଆମେ ଗୋଟେ ପାତ୍ରକୁ କାଢ଼ି ଆଣିବା। ଏବେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେବା ଆଉ ତାକୁ ଭଲ ଭାବରେ ଲୁଣକୁ ମିଶାଇ ନେବା ସେଥିରେ। ଚାଲନ୍ତୁ ଏବେ ଆମେ ଏଇ ମସଲାଟିକୁ ତିଆରି କରିନେବା। ତ ସେଥିପାଇଁ ମୁଁ ଏଠି ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସେଇ ନେଉଛି। ପ୍ୟାନ୍ଟି ଆମର ଏଠି ତାତିଗଲାଣି। ଏବେ ଆମେ ସେଥିରେ ରିଫାଇନ୍ ଅଏଲ୍ 2 ଚାମଚକୁ ପକାଇ ନେବା। ତେଲଟି ଆମର ଏଠି ଭଲ ଭାବରେ ତାତିଗଲାଣି। ଆମେ ଯେଉଁ ମସଲା ବନେଇବା ପାଇଁ ବ୍ୟାଟର୍ ବନେଇଥିଲେ, ତାକୁ ଏଥିରେ ପକାଇ ନେବା ଆଉ ହାଇ ଫ୍ଲେମ୍ରେ ତାକୁ ଫୁଟିବାକୁ ଛାଡ଼ିଦେବା। ମସଲାଟି ଭଲକି ସିଝିବା ପର୍ଯ୍ୟନ୍ତ ଆମେ ତାକୁ ଏମିତି ହାଇ ଫ୍ଲେମ୍ରେ କଷି ନେବା, ଯେମିତି ତା'ର ସବୁ ପାଣି ଗୁଡ଼ିକ ମରିଯିବ। ଏଠି ଆମ ମସଲାଟି ଠିକ୍ ହେଇ ଆସିଲାଣି, ସବୁ ପାଣି ଗୁଡ଼ିକ ବି ମରିଗଲାଣି। ତ ଏଠି ଆମ ମସଲା ପରଫେକ୍ଟ ହେଇଯାଇଛି। ଏବେ ତାକୁ ଆମେ କାଢ଼ି ଆଣିବା ଗୋଟେ ପାତ୍ରକୁ।
ଏବେ ଆମେ ଗ୍ୟାସ୍ରେ ଆଉ ଗୋଟେ ପ୍ୟାନ୍ ବସେଇ ନେବା ଆଉ ତାକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ଏଠି ଆମର ପ୍ୟାନ୍ଟି ଗରମ ହେଇଗଲାଣି। ଆମେ ଯେଉଁ ସୁଜିର ବ୍ୟାଟର୍ ବନେଇକି ରଖିଥିଲେ, ତାକୁ ଏମିତି ପିଠା ଆକାରର ବନେଇ ନେବା। ପରେ ସେଥିରେ ମୁଁ କିଛି ବଟରକୁ ପକାଇ ନେଉଛି। ଏବେ ଏଠି ଆମେ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ହିଁ ରଖିବା। ଏବେ ଆମର ବଟରଟି ଏଠି ଭଲ ଭାବରେ ପିଠାରେ ଲାଗିଗଲାଣି। ଏବେ ଆମେ ଯେଉଁ ମସଲାକୁ ବନେଇକି ରଖିଥିଲେ, ତାକୁ ସେଥିରେ ଦେଇଦେବା ସବୁଆଡ଼େ ସ୍ପ୍ରେଡ଼୍ କରିକି। ମସଲା ଗୁଡ଼ିକ ଭଲ ଭାବରେ ଲାଗିଗଲାଣି। ଏବେ ସେଥିରେ ଆମେ କିଛି ଚିଜ୍କୁ ପକାଇ ନେବା। ମୁଁ ଚିଜ୍କୁ ଏଠି ମ୍ୟାସ୍ କରିକି ରଖିଥିଲି, ତାକୁ ପକାଇ ନେଉଛି। ପରେ ସେଥିରେ କିଛି ମିଓନିସ୍କୁ ପକାଇ ନେବା। ଏମିତି ମିଓନିସ୍କୁ ପକାଇବା ଦ୍ୱାରା ଆର ଟେଷ୍ଟଟି ଆହୁରି ଭଲ ହେଇଯିବ। ଏବେ ୟାକୁ ଆମେ ଚିଜ୍ ମେଲ୍ଟ ହେବା ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ହିଁ ରଖିନେବା। ଏବେ ଆମର ଏଠି ଚିଜ୍ ଗୁଡ଼ିକ ମେଲ୍ଟ ହେଇଗଲାଣି। ଏବେ ଆମେ ତାକୁ ପ୍ୟାନ୍ରୁ କାଢ଼ିକି ଗୋଟେ ପ୍ଲେଟ୍କୁ ନେଇଯିବା। ଏବେ ମୁଁ ଆପଣମାନଙ୍କୁ ଆଉ ଗୋଟେ ଏଠି କରିକି ଦେଖାଉଛି। ପ୍ରଥମେ ଆପଣ ସୁଜିର ବ୍ୟାଟରକୁ ଏମିତି ପିଠା ଆକାରରେ ପ୍ୟାନ୍ରେ କରିନେବେ। ତାପରେ ପିଠାର ଉପରଟା ହାଲକା ସିଝିଲା ପରେ ତା ଦେହରେ ଆମେ ବଟରକୁ ମାରିନେବା। ସେଥିରେ ଆମେ ଯେଉଁ ଚଟଣିକୁ ବନେଇଥିଲେ, ତାକୁ ଦେଇଦେବା। ତାପରେ ଆମେ ସେଥିରେ ଚିଜ୍କୁ ମେସ୍ କରିକି ପକାଇ ନେବା। ତାପରେ ଆମେ ସେଥିରେ ଭେଜ୍ ମିଓନିଜ୍କୁ ଦେଇଦେବା। ତାପରେ ଆମେ ଚିଜ୍କୁ ମେଲ୍ଟ ହେବା ପାଇଁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ପ୍ୟାନ୍ରେ ରଖିନେବା। ତ ଚିଜ୍ ମେଲ୍ଟ ହେଲା ପରେ ତାକୁ ଆମେ ପ୍ଲେଟ୍କୁ କାଢ଼ି ଆଣିବା। ତ ଏଠି ଆମର ପ୍ରସ୍ତୁତ ହେଇଗଲା ଚିଜି ଆଣ୍ଡ ସ୍ପାଇସି ଜଳଖିଆ। ତ ମୁଁ ଆପଣମାନଙ୍କୁ ଦେଖାଉଛି ଏଇଟା କେତେ ଚିଜି ହେଇଛି କାଢ଼ିକି, ଆଉ ସ୍ପାଇସି ବି ମଧ୍ୟ, ବହୁତ ଟେଷ୍ଟି ବି ଅଛି, ଦେଖିପାରୁଥିବେ ଆପଣ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଆପଣମାନେ ବି ଘରେ ଥରେ ଏଇ ଚିଜି ଆଣ୍ଡ ସ୍ପାଇସି ଜଳଖିଆକୁ ତିଆରି କରିକି ଘରେ ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି ବି ଜଣାନ୍ତୁ। ଆଉ ଆପଣମାନଙ୍କର ଫ୍ରେଣ୍ଡସ୍ ୟା ରିଲେଟିଭ୍ମାନଙ୍କୁ ସେୟାର ମଧ୍ୟ କରିବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ଆପଣଙ୍କୁ ନୋଟିଫିକେସନ୍ ଯାଇପାରିବ। Thank you so much for watching my video.